ପଖାଳ ଏତେ ଖଣ୍ଡେ ଦବେଇ। ହାଇ ସମସ୍ତଙ୍କୁ, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଗୋଟେ ଶୀତ ଭରା ଗୁଡ୍ ମର୍ଣ୍ଣିଂ କହୁଛି। ଆଉ ଏବେ ଆଉ ଆଜି 8 ତାରିଖ ହେଇଗଲାଣି, ଆଉ କିଛି ଦିନ ରହିଲା ହେଉଛି କାଳୀ ପୂଜା। ତ ତା ପାଇଁ ବି ଘର ସବୁ ଝଡ଼ାଝଡ଼ି ଆରମ୍ଭ ହେଇଯିବ। ମୁଁ ତ ଭାବିଛି କାଲିଠୁ ହିଁ ଷ୍ଟାର୍ଟ କରିଦେବି, ଆଜିଠୁ ଷ୍ଟାର୍ଟ କରିଥାନ୍ତି, ବଟ୍ କାଲିଠୁ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ସକାଳୁ ସକାଳୁ ବ୍ରେକଫାଷ୍ଟ କରିବା ପାଇଁ ମୁଁ ପଳେଇ ଆସିଛି। ଆଉ ତା ସହିତ ଆଜି ଆମର ସବୁ ନୂଆ ନୂଆ ହବ। ମାନେ ମୁଁ କହିବି ଆଜି ହେଉଛି ଆମ ଘରେ ନୂଆଖାଇ। ମାନେ ନୂଆ କଦଳୀ କାଲି କଟା ହେଇଥିଲା, ତାକୁ ବି ଭଜାଯିବ। ତା ସହିତ ହେଉଛି ନୂଆ ବଡ଼ି ପାରା ହେଇଥିଲା, ଯେଉଁ ପଡ଼ିଥିଲା, ସେଟା ଆଜି ହବ। ଆକ୍ଚୁଆଲି କ'ଣ କି ଆଜି ବଡ଼ି ହେଇଯାଇଛି ଆଉ ଗଛରେ ବହୁତ ଦିନ ହେଲାଣି କଲରା ହେଲାଣି, ତ ସେଇଟା ନା ରହି ରହିକା ପାଚିଗଲାଣି। ଆମର ସଲରା ବହୁତ ଗୁଡ଼ା ହେଉଛି, ତ ସଲରା ଗୁଡ଼ାକୁ ମୁଁ ରୋଷେଇ କରୁଛି ଆଉ କଲରା ଗୁଡ଼ାକୁ ତୋଳା ହେଇପାରୁନି। ତ କାଲି ଦେଖିଲା ବେଳକୁ ପାଚି ଯାଇଛି, ତ ଆଜି ସେସବୁକୁ ତୋଳାଯିବ। ତ ସେଥିପାଇଁ ମୁଁ କହିଲି କଲରା ବଡ଼ିକୁ ଯେଉଁ ଚଟଣି କଲେ ବହୁତ ଟେଷ୍ଟ ଲାଗେ। ତ ଆଜି ଏମିତିରେ ବି ବୁଧବାର ଅଛି, ଖାଇବାକୁ ବଢ଼ିଆ ମଜା ଲାଗିବ। ତ ସେଥିପାଇଁ ଆଜି ଆମ ଘରେ ସବୁ ନୂଆ ନୂଆ ହେବ। ତେଣୁ ମୁଁ ସେଥିପାଇଁ କହିଲି କି ଆଜି ହେଉଛି ଆମ ଘରେ ନୂଆଖାଇ। ଓକେ, ତ ସକାଳୁ ସକାଳୁ ପଳେଇ ତ କାଲି ରାତିଠୁ ମୁଁ ପୁରା ବିରି ବତୁରିକି ରଖିଥିଲି। ତ ତାକୁ ଏବେ ମାନେ ଗ୍ରାଇଣ୍ଡିଙ୍ଗ କରିବି ସୁଜି ଦେଇକି। ନାଇଁ, ବିରି ବଡ଼ା ମୁଁ କରିବିନି ଆଜି, ଗୋଟେ ଟାଇପ୍ର ଚକୁଳି ଟାଇପ୍ର କରିବି। ତ ତାର ସହିତ ଟିକେ ଭେଜିଟେବଲ୍ ପକେଇକି କରିବି। ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ପ୍ରୋସେସ୍ର କରୁଛି। ତ ପ୍ରଥମେ ମୁଁ ଯାଉଛି ଏବେ ବିରି ଆଉ ସୁଜି ଗୋଟେ ପେଶିଦେବି, ଦେନ୍ ବ୍ରେକଫାଷ୍ଟ ଗୋଟେ କରିବା। ଚାଲନ୍ତୁ। ତ ଆଜି ମୁଁ ସବୁ କଲରା ତୋଳିନି ଆଉ କଲରା ବଡ଼ିକୁ ଆଜି ନୂଆ ବଡ଼ିକୁ କଲରା ଚଟଣି ଗୋଟେ ହବ ଚଖାର। ଏ ହେ, କଲରା ପାଚି ଯାଉଛି ଦେଖ।
ଖାଇପାରୁନି ଆଉ ପାଚିବନି।
ସଲରା ଖାଇବୁ ନା କଲରା ଖାଇବୁ, କୋଉଟା ଖାଇବୁ କୁହ? ଆଜି ସବୁ କଲରା ତୋଳିନି। ଘର ଆଡ଼କୁ ଯାଇଥିଲେ। ପାଚିଲା ଗୋଟେ ହେଇଥିଲା, ସେଟା ବି ତୋଳି ନେଇଛି। ହଁ, ଏଠି କେତେଟା ଗଛ ଅଛି କି?
ଯେତେଟା ଥାଉ ତୁ ତୋଳ।
ତୋଳୁଛୁ ତ। ଏଇ ସାଇଜର ବି ତୋଳି ନଉଛୁ। ଏଇ ସାଇଜର ତୋଳିନି, ଏଇ ସାଇଜର ଦେଖ ତ।
ଥାଉ, ସେତିକି ଥାଉ, ସେଟା ଥାଉ, ସେଟା ବୁଡ଼ିବ ଥାଉ।
ହେଁ।
ସେଟା ବୁଡ଼ିବ ଥାଉ, ସେତିକି ଥାଉ।
ହଉ, ମୁଁ ଦେଖେ ଆଉ ଯଦି ବଡ ହେଇଥିବ ଦେଖିଦିଏ। ତଳକୁ ତଳକୁ ଗୋଟେ ହେଇଥିଲା, ମୁଁ ତୋଳିଥିଲି। ତ ଏବେ ବଡ଼ିକୁ ଭାଜିମି ପୁରା କଡ଼କଡ଼ିଆ କରିକି, ଦେଖିବା ଆକୁ ପୋଡ଼ିକି ଚଟଣି କରିକି ସାଲା ଖାଇବି।
ଧର ଧର, ମୋ କଥା।
ମାନେ ସବୁ ପଛରେ ଆଇଲେଣି ଏମାନେ ବେ। ତମମାନଙ୍କୁ କିଏ ଡାକୁଛି? ଯାଅ ଭାଗ, ଗେଟ୍ ଆଉଟ୍। ଆମର ମା ସେଠି କିସ କରୁଛନ୍ତି? ପୁଇ ମା ସେଠି କଣ ପୁଇ ତୋଳିବ ନା? ଥୋଡ଼ା ତୋଳିନେ ହବ ଘାଣ୍ଟ ଗୋଟେ। ଏ ବାଡ଼ି ପୋଟଳ। ତ ମୁଁ ଏଥିରେ ଜିରା ଲଙ୍କା ବାଟିଥିଲି, ତ ସେଇଥିରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତେଣୁ ଲଙ୍କା କ୍ୱାଣ୍ଟିଟି ବହୁତ କମ୍ ଦେବେ, ନହେଲେ ବହୁତ ରାଗ ହେଇଯିବ। ତ ଏଥିରେ ବିରି ସୁଜି ଦେଇଦେଲି ଆଉ ଏବେ ତାକୁ ମୁଁ କପେ ହିଁ ଦେଇଛି। ତ ଏବେ ତାକୁ ପେଶିଦେବି। ଓକେ, ତ ଇଏ ହେଇଗଲା ପେସା। ତ ମୁଁ ଏବେ ଆକୁ କାଢ଼ିଦେବି ଆଉ ଟିକେ ପାଣି ଦେଇକି ଆଣଟାକୁ ଟିକେ ପତଳା କରିଦେବି। ଓକେ, ତ ମୁଁ ଏବେ ରେଡ଼ି କରିସାରିଛି, ମୋର ସବୁ କାଟିକି ରେଡ଼ି କରିସାରିଛି। ଆଉ ଆକୁ ବି ମାନେ ବତୁରି ମାନେ ପେଶି ଦେଇକି ପୁରା ଖାଇବା ସୋଡ଼ା ପକେଇକି ରଖିଦେଇଥିଲି। ଏବେ ଆଉ ସବୁ ଭେଜିଟେବୁଲ୍ କିଛି ନାହିଁ, ଗାଜର ଆଉ ହେଉଛି ବିଟ୍ କାଟିଛି, କଞ୍ଚା ଲଙ୍କା, ଧନିଆ ପତ୍ର ପକେଇଛି। ଆଉ ପିଆଜ ମୁଁ ଅଲଗା କରିବି, କାହିଁକିନା ଏବେ ହବିଙ୍କ ପାଇଁ ଆଗେ କରିବି ବିନା ପିଆଜର, ତାପରେ ଆଉ ଗୋଟେ କଢ଼ାରେ କରିବି ହେଉଛି ପିଆଜ ପକେଇକି, କାହିଁକିନା ଆମର କଢ଼ା ବି ଅଲଗା, ଗୋଟେ କଢ଼ାରେ ସବୁ ହୁଏନି। ତ ସେଥିପାଇଁ ତ ଏଇ ଛୋଟ କଢ଼ାରେ ହବିଙ୍କ ପାଇଁ କରିଦେବି। ତ ଚାଲନ୍ତୁ, ମୁଁ ବି ଆପଣମାନଙ୍କୁ ପ୍ରୋସେସ୍ ଦେଖୁଛି କୋଉ ଭଳିଆ ଭାବରେ। ଏବେ ଏଥିରେ ଏବେ ହଳଦୀ ଲୁଣ ଗୋଳେଇବି। ତ ଏବେ ଏଥିରେ ମୁଁ ହଳଦୀ ଆଉ ଲୁଣ ଗୋଳେଇବି, ତା ସହିତ ଟିକେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ମୁଁ ଦେବି ନାହିଁ, କାହିଁକିନା ସେଇ ଥାକରେ ମୁଁ ଅଲରେଡ଼ି ନା କାଲି ଜିରା ଲଙ୍କାଗୁଣ୍ଡ ପେଶିଥିଲି, ତ ସେଇଟା ସବୁ ଲାଗିକି ଥିଲା, ତ ବହୁତ ରାଗ ହେଇଯାଇଥିବ। ତାପରେ କଞ୍ଚା ଲଙ୍କା ବି ପଡ଼ିବ।
ସୋ ସେଥିପାଇଁ ମୁଁ ଏବେ ଜଷ୍ଟ ଖାଲି ଏମିତି ହଳଦୀ ଲୁଣ ଗୋଳେଇଦେବି। ଦେନ୍ ଏଥିରେ ଆଉ ବାକି ଏବେ କିଛି ଗୋଳେଇବିନି, ବଟ୍ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି। ତ ଚାଲନ୍ତୁ, ହଳଦୀ ଲୁଣ ଟିକେ ପକେଇଦେବା। ଲଙ୍କା ନା ସେ ଥାକର ଥିଲା ନା, ପେଶି ଦେଇଥିଲି ସେଇଥିର। ଚାମଚ ଦଉଛି। ହଉ। ଫଟୋ ଉଠା ଯେ ମୁଁ ଆଉ ଏକୁଟିଆ କରିବି କି? ସେଇ ତାଙ୍କର ମତେ ଟିକେ ଇଏ କରେ, ମୁଁ ଟିକେ କରନ୍ତି। ନିଅ। ତ ସେଇଟା ଥିଲା ହବିଙ୍କ ପାଇଁ, ଯେଉଁଟାକି ପିଆଜ ପଡ଼ିନଥିଲା। ତ ଏଟାରେ ମୁଁ ପିଆଜ ପକେଇକି କରୁଛି। ତ ସେ କଢ଼ାଟା ଥିଲା ମୋର ହେଉଛି ନିରାମିଷ କଢ଼ାଟା, ତ ସେଟା ପିଆଜ ଜମାରୁ କରେନି, ତ ସେଥିପାଇଁ ଏଟାରେ ହିଁ କଲି। ଆଉ ଏବେ ଗୋଟେ ବ୍ୟାଟର ଗୋଟେ ଲେୟର୍ ଦେଇଦେବି, ତା ଉପରେ ଗାଜର ଯେତିକି, ତାପରେ ଯେତିକି ଭେଜିଟେବଲ୍ ଆପଣଙ୍କର ମନ ନା ସେତିକି ଦେଇପାରିବେ। ଆଉ ଟେଷ୍ଟ ନା ସତରେ ବହୁତ ବଢ଼ିଆ ଲାଗିଲା, ବଟ୍ ମୋର ଟିକେ ବହୁତ ରାଗ ହେଇଥିଲା, କାହିଁକିନା ଥାକରେ ବହୁତ ଲଙ୍କା ଥିଲା। ତ ସମସ୍ତେ କହିଲେ ବହୁତ ରାଗ ହେଇଯାଇଛି, ସେଥିପାଇଁ ମୁଁ ଆଉ ଆଗକୁ କଞ୍ଚା ଲଙ୍କା ପକେଇଲିନି, ସେମିତି ହିଁ କରିଦେଲି। ଆଉ ହେଉଛି ସବୁ ରଙ୍ଗ ଯାହା ଥିଲା ସବୁ ପକେଇଦେଲି। ଆଉ ହେଉଛି ପିଆଜ ଟିକେ ଏଥିପାଇଁ ପକେଇଲେ ଟିକେ ଭଲ ଲାଗିବ। ପିଆଜ ଖାଇବା ଲୋକଙ୍କୁ ପିଆଜ ପକେଇଲେ ହିଁ ଭଲ ଲାଗିବ। ବାସ୍, ଏସବୁ ପକେଇକି ଏବେ ମୁଁ କରିଦେବି ହେଉଛି ମାନେ ବସେଇ, ମାନେ ଢାଙ୍କିକି କରିଦେବି। ଢାଙ୍କିଲେ କ'ଣ କି ସିଝିଯିବ ଜଲ୍ଦି। ତ ଇଏ ହେଉଛି ଆଉ ବହୁତ ଟେଷ୍ଟ ଲାଗିଲା। ଆପଣମାନେ ବି କେବେ ଘରେ ଏମିତି ଟ୍ରାଏ କରିବେ। ଆଉ ମାନେ ସନ୍ଧ୍ୟା ହଉ ସକାଳେ ହଉ, ଆପଣଙ୍କର ଖାଇବାକୁ ବହୁତ ଭଲ ଲାଗିବ। ତୋଳି ଆଣିଛି। ସଲରା ନୁହଁ, କଲରା। ସଲରା ଗୁଡ଼ା ଆମର ଲମ୍ବା ଲମ୍ବା। ଏବେ ଯିଏ ଯାହା ଭାବୁଛ ଭାବ। ତାପରେ ଏବେ ମୁଁ ଯେଉଁ କରିଥିଲି ସମସ୍ତଙ୍କୁ ଟିକେ ଟିକେ ଦେଇଦେଇଛି। ଅବଶ୍ୟ ମୁଁ ଅଳ୍ପ କରିଥିଲି, ତ ମୋର ପୁରା ଜଲ୍ଦି ତଲ ନରମ ହେଇଗଲାଣି। ପକେଇକି ମୁଁ ଯାଇଥିଲି କଲରା ତୋଳିବାକୁ, ସେଥିପାଇଁ ଟିକେ ସଫ୍ଟ ହେଇଯାଇଛି। ତ ଇଏ ଚାଲନ୍ତୁ ଏବେ ଖାଇଦେବା। ତ ଏବେ ମୁଁ ନେଇ ଆସିଲି, ଏବେ ଗରମା ଗରମ ଆକୁ ବସିକି ଖାଇବି। ଓହ, ସତରେ ବହୁତ ଗରମ। କଢ଼ାରୁ କାଢ଼ିକି ଆଣିଲି ନା, ସେଥିପାଇଁ ବହୁତ ଗରମ ହେଇଛି। ବାକି ଟେଷ୍ଟ ମସ୍ତ, ଟେଷ୍ଟ ପୁରା ସୁପର ହେଇଛି। ଇଏ ହେଉଛି ଆମର ବାଡ଼ି କଦଳୀ, ଯୋଉଟାକି ହେଇଛି ମୋଟା ମୋଟା। ହେଇ ଜାଣିଛ ଡବଲା, ଏଇ ମା ଗୋଟେ କଦଳୀ କାଟିଲେ ତା ଭିତରେ ପୋକ ମାରିଥିଲା। ଏଇ ରସ ଗୁଡ଼ା ଭାରି ଖରାପ। ଏଇ ଯୋଉ ରସ ବରିବ, ଯଦି ଆପଣଙ୍କର ଲୁଗାପଟା ପଡ଼ିଛି ତାହେଲେ ସେ ଲୁଗା ଛିଡ଼ିଯିବ ପଛେ ସେ କଷ ହିଁ ଛାଡ଼ିବନି। ତ ଏଇଟା ହଉଛି କଥା, କଦଳୀ ଖାଇବାକୁ ମଜା। ଓକେ, ଏବେ ୟାକୁ ଚୋପା ଛଡ଼େଇଦେବା, ଗୋଲ ଗୋଲ କରିକି କାଟିକି ଆକୁ ଖାଇବା। ବାକି କଦଳୀର ବହୁତ ସାରା ରେସିପି ହେଇପାରେ, ବଟ୍ ମୁଁ ଏତେଟା ଆଇଡ଼ିଆ ଜଣା ନାହିଁ। ମୋତେ କେବଳ ଭଜା ଆଉ ଚିପ୍ସ ଜଣା। କେତେବେଳେ ଟ୍ରାଏ କରିବା। ତମେ ଗାଧୋଇ ସାରିଲଣି ନା?
ଗାଧେଇନି, ଖାଲି ପୂଜା ପାଣି ନାହିଁ, ଏଠି ବଡ଼ ପାଲା ଗାଧେଇକି ମରିଯାଅ। ଗୋଟେ କଦଳୀ ଭିତରେ ପୁରା ମଞ୍ଜରା ମେଲା ହେଇଛି, କଦଳୀ ଭିତରେ କାଟି ପକେଇଲା ବେଳକୁ। ହଁ।
ଯୋଉଠି ମାଙ୍କଡ଼ ଥିବେ ସେଠି କିଛି ପାଇବନି। ଭୋକରେ ବନେଇଥିବ, ସେ ସବୁ ଆସି ଖାଇଦେଇକି ପଳେଇବେ। ତିନିଟା କଦଳୀ କାଟିମି ନା?
ଇଏ ତ ଇଏ ମୋର ହେଇଗଲା କେଲା। ଚାଲନ୍ତୁ, ଇଏ ହେଉଛି ଆମର ବାଡ଼ି ବଡ଼ି, ବାଡ଼ି ବଡ଼ି, ବାଡ଼ି ବଡ଼ି ମାନେ ଘର ବଡ଼ି, ସରି। ତ ଏଇ ଘର ବଡ଼ିକୁ ଏବେ ଭାଜିବି ମୁଁ। ଏବେ କିଛି ଭଜା ଖିଆଯିବ, ଆଉ କିଛି ଯିବ କଲରା ଚଟଣିରେ। ବହୁତ ଟେଷ୍ଟ ଲାଗେ କଲରା ଚଟଣିର। ତ ଚାଲନ୍ତୁ, ଏବେ ତେଲ ପକେଇଦବା। ପକେଇ ଦେଇ ୟାକୁ ଏବେ ଭାଜିଦବା। ଆଉ ଏବେ ଘରରେ ଯୋଉ ବଡ଼ି ଖାଲି ବିରି ରହିଥିବ ଆଉ ସେ ଏତେ ଟେଷ୍ଟ ଲାଗିବ, କ'ଣ କହିବି ଆଉ କହିହେବନି, ତାର କିଛି ଶବ୍ଦ ହିଁ ନାହିଁ। ଚାଲ, ଏବେ ଭଲସେ କଡ଼କଡ଼ିଆ କରିକି ତାକୁ ଟିକେ ଭାଜିଦେବା। ସବୁ ପକେଇଦବା। ଆଜି ଆମର ସବୁ ନୂଆ ନୂଆ ହବ, ମାନେ ନୂଆ ଇଏ ହଉଛି କଦଳୀ, ନୂଆ ବଡ଼ି, ତ ନୂଆ ଖାଇ।
ଟୁଙ୍ଗୁରର ତ କିଛି କାମ ନାହିଁ।
ନା, ବଡ଼ିଟା ନ ଶୁଖିଲେ ଆଉ ଯାହା ସେ ସବୁ
ହଁ। ହଁ, ଠିକ କଥା ନା। ଆଉ କେତେ ଇଣ୍ଟେଲେକ୍ଚୁଆଲ ଲୋକ ଆମର ଟୁଙ୍ଗୁରୁ।
ହଁ, ବଡ଼ି ଦିଟା ଭାଜି ଦେଇଛି ସମସ୍ତଙ୍କୁ ଦିଟା, ଆଉ ଟିକେ ଚଟଣି ପାଇଁ। ଏ ବଡ଼ି ଭଜା ଯାଉଛି। କଲରା ବଡ଼ିକୁ ବାଟିକି ଏବେ ପୁରା ଚଟଣି କରି ରା କରିକି ପୁରା ପଖାଳ ଏତେ ଖଣ୍ଡେ ଦବେଇ, ଏତେ ଖଣ୍ଡେ